ଦିଲ୍ଲୀ ମଦନୀତି ମାମଲା, ଆଜି ତିହାର ଜେଲରୁ ମୁକୁଳିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତକାଲି ଜାମିନ ଦେଇଥିଲେ ରାଉସ୍ ଆଭେନ୍ୟୁ କୋର୍ଟ। ମନି ଲଣ୍ଡରିଂ ମାମଲାରେ ମାର୍ଚ୍ଚ 21ରେ ଗିରଫ କରିଥିଲା ଇଡି। ଜୁନ୍ 2ରେ ତିହାର ଜେଲରେ କରିଥିଲେ ସରେଣ୍ଡର। ଆପ୍ କର୍ମୀଙ୍କ ସେଲିବ୍ରେସନ। ନିଟ୍ ଅନିୟମିତତା ମାମଲାରେ ତାତିଲା କଂଗ୍ରେସ। ଆଜି ସମସ୍ତ ରାଜ୍ୟର ମୁଖ୍ୟ ଦପ୍ତର ଆଗରେ ବିକ୍ଷୋଭ। ସମସ୍ତ ରାଜ୍ୟର ମୁଖିଆ, କଂଗ୍ରେସ ବିଧାୟକ ଦଳ ନେତା, ରାଜ୍ୟ ଦାୟିତ୍ୱରେ ସାଧାରଣ ସମ୍ପାଦକଙ୍କ ନିକଟକୁ ପତ୍ର ଲେଖିଥିଲେ ହାଇକମାଣ୍ଡ। ବିଜେପି ଶାସିତ ବିହାର, ହରିୟାଣା, ଗୁଜରାଟରେ ପ୍ରଶ୍ନପତ୍ର ହୋଇଥିଲା ଲିକ୍। ବାଲେଶ୍ୱରରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। ଆଜି ଦିନ 12ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣାରେ କୋହଳ। ଲିଜ୍ ଲାଇନ୍ ମାଧ୍ୟମରେ ବ୍ୟାଙ୍କ ଭଳି ବ୍ୟବସାୟିକ ପ୍ରତିଷ୍ଠାନକୁ ମିଳିବ ଇଣ୍ଟରନେଟ୍। କାଲି ସକାଳ 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ଅନୁଧ୍ୟାନ କଲେ ଡିଜିପି। 40 ପ୍ଲାଟୁନ୍ ଫୋର୍ସ ମୁତୟନ। ବଳ ଗୋଟାଉଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଉତ୍ତର କୋରିଆରେ ପରେ ଭିଏତନାମ ସହ ସମ୍ପର୍କ କଲେ ମଜବୁତ। ଦୁଇଦିନିଆ ଏସୀୟ ରାଷ୍ଟ୍ର ଗସ୍ତ ଅବସରରେ ଦୁଇଟି ରାଷ୍ଟ୍ର ପରିଦର୍ଶନ କରି ପାଶ୍ଚାତ୍ୟ ମେଣ୍ଟକୁ ଦେଲେ ଚକମା। କିଛିଦିନ ତଳେ ଚୀନ ଗସ୍ତ କରି ଦେଖାଇଥିଲେ ଦବଦବା। ପ୍ରତିରକ୍ଷା କ୍ଷେତ୍ରରେ ସମ୍ପର୍କକୁ ଫୋକସ୍। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ଦେଶ ବିଦେଶରେ ହେବ ପାଳନ। ଜାତିସଂଘ ପକ୍ଷରୁ ମାନ୍ୟତା ମିଳିବା ପରେ ବିଶ୍ୱରେ ବଢ଼ୁଛି ଆଦୃତି। 2015ରେ ପ୍ରଥମେ ପାଳନ ହୋଇଥିଲା ଦିବସ। 6000 ବର୍ଷ ପୂର୍ବେ ଭାରତରେ ହୋଇଥିଲା ଉତ୍ପତ୍ତି। ବ୍ୟସ୍ତବହୁଳ ଜୀବନରେ ଶାରୀରିକ ମାନସିକ ସ୍ତରରେ ସୁସ୍ଥତା ଲାଗି ଯୋଗ ସାଜିଛି ମାଧ୍ୟମ। ଆଗକୁ ବଢ଼ୁଛି ମୌସୁମୀ ବାୟୁ। ମାଲକାନଗିରି ପରେ କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାକୁ ଅଗ୍ରସର। 3-4 ଦିନ ଭିତରେ ଅନ୍ୟ ଜିଲ୍ଲାକୁ ପ୍ରବେଶ କରିବା ସମ୍ଭାବନା। ନିମ୍ନ ଚାପରେଖା ପ୍ରଭାବରେ ଆଜି ଓ ଆସନ୍ତାକାଲି ବଢ଼ିବ ବର୍ଷା ବିସ୍ତୃତି। 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା। କାଲି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିର ସ୍ନାନବେଦୀରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସ୍ନାନ ନୀତି। 108 ଗରା ସୁବାସିତ ଜଳରେ ଗାଧୋଇ ଦୁର୍ଲଭ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ଶେଷ ପର୍ଯ୍ୟାୟରେ ବେଶ ପ୍ରସ୍ତୁତି। ପାରମ୍ପରିକ ସୋଲ, ଜରି, ଜମ୍ବୁରା, କଦଳୀ ପଟୁକା, କଇଁଥ ଅଠାରେ ଚାଲିଛି ନିର୍ମାଣ।